ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହଠାତ୍ କାଳବୈଶାଖୀ ପ୍ରଭାବରେ ବାଲେଶ୍ୱର ଜିଲ୍ଲାରେ ଆତଙ୍କ। ଏହି କାଳବୈଶାଖୀ ବର୍ଷା ପ୍ରାୟ ଦିନ 3ଟା ସମୟରୁ ଆରମ୍ଭ ହୋଇଥିଲା। ବହୁତ ଜୋରରେ ବର୍ଷା ହେବା ସହ ପବନର ବେଗ 80ରୁ 90 କିଲୋମିଟର ଥିଲା। ଏହି ପବନର ବେଗ ଯୋଗୁଁ ବିଭିନ୍ନ ସ୍ଥାନରେ ଗଛ ଗଡ଼ିବା ସହ ଅନେକ ସ୍ଥାନମାନଙ୍କରେ ଛପର ଉଡ଼ିଯାଇଛି। ସହଦେବଖୁଣ୍ଟା ସ୍ଥିତ ଓଡିଏନ୍ ଟକିଜଠାରେ ଗାଡ଼ି ଉପରେ ଗଛ ଗଡ଼ି ପଡ଼ିଛି। ହଳଦୀପଦାରୁ ଦିଲ୍ଲୀପ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।